ଅକ୍ଷରଭୂମିରେ ଚିଠି ଲେଖିଲେ ଚିଫ୍ ଜଷ୍ଟିସ୍। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଅକ୍ଷରଭୂମିରେ ଓଡ଼ିଆରେ ଚିଠି ଲେଖିଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଓଡ଼ିଆ ଭାଷା ମହାକୁମ୍ଭର ପ୍ରଥମ ଦିନ ଭୁବନେଶ୍ୱରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଆମ ଭାଷା ଆମ ପରିଚୟ, ଆମ ଭାଷାର ଭବିଷ୍ୟତ ପାଇଁ ଚାଲନ୍ତୁ ମିଳିମିଶି କାମ କରିବା। ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନ। ଓଡ଼ିଶାକୁ ମୋଦିଙ୍କ ବଡ଼ ଉପହାର। ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସର ଲୋକାର୍ପଣ ସହ 68,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟିଦେଲେ ପ୍ରଧାନମନ୍ତ୍ରୀ। ବିଶାଳ ଜନସଭାକୁ ସମ୍ବୋଧିତ କରି କହିଲେ, ମୋଦି ଗ୍ୟାରେଣ୍ଟି ମାନେ ପୂରା ହେବାର ଗ୍ୟାରେଣ୍ଟି। ଓଡ଼ିଶାର ବିକାଶ ପାଇଁ ଅର୍ଥର ରହିବନି ଅଭାବ। ଆଡଭାନୀଙ୍କୁ ଭାରତରତ୍ନ। ପୂର୍ବତନ ଉପପ୍ରଧାନମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଲାଲକୃଷ୍ଣ ଆଡଭାନୀଙ୍କୁ ପ୍ରଦାନ କରାଯିବ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ। ଓଡ଼ିଶା ମାଟିରୁ ଆଡଭାନୀଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଦେଶ ପାଇଁ ଆଡଭାନୀଙ୍କ ଅବଦାନ ଅତୁଳନୀୟ, ରାଜନୈତିକ କ୍ଷେତ୍ରରେ ସେ ଜଣେ ଆଦର୍ଶ। ଝାଡ଼ଖଣ୍ଡ ବିଧାନସଭା ଫ୍ଲୋର ଟେଷ୍ଟ ବେଳେ ଉପସ୍ଥିତ ରହିବେ ହେମନ୍ତ ସୋରେନ, କୋର୍ଟ ଦେଲେ ଅନୁମତି। ଆସନ୍ତା 5 ତାରିଖରେ ଗୃହରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ଚମ୍ପଇ ସୋରେନ। ସେପଟେ କେଜରିୱାଲଙ୍କ ବିରୋଧରେ କୋର୍ଟ ଗଲା ଇଡି। ବିବାଦୀୟ ମଡେଲ ପୁନମ ପାଣ୍ଡେଙ୍କ ମିଛ ମୃତ୍ୟୁ ନାଟକକୁ ନେଇ କଳାକାର ଖପ୍ପା। ସୋସିଆଲ ମିଡିଆରେ ଟ୍ରୋଲ ହେଉଛି ଜୀବିତ ଥିବାର ଭିଡିଓ। ମୁମ୍ବାଇରେ ଏଫଆଇଆର୍ ଦେଲା ସିନେ ୱାର୍କର୍ସ ଆସୋସିଏସନ। ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କଲେ ବଲିଉଡ ଡାଇରେକ୍ଟର ପ୍ରଡ୍ୟୁସର। ଏବଂ ହାଇଦ୍ରାବାଦ ଟେଷ୍ଟ, ଭାରତର ପ୍ରଥମ ଇନିଂସ 396 ରନ୍ର ଜବାବରେ ଇଂଲଣ୍ଡର ପ୍ରଥମ ଇନିଂସ 253ରେ ଶେଷ। ଜୟସ୍ୱାଲଙ୍କ ଡବଲ ସେଞ୍ଚୁରୀ, ବୁମରା ନେଲେ 6ଟି ୱିକେଟ୍। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଦ୍ୱିତୀୟ ଇନିଂସରେ ଭାରତ କରିଛି 28 ରନ୍।